Good morning, student. ମୁଁ କଲ୍ୟାଣୀ ଗୁରୁମା, ତମର କ୍ଲାସ୍ 2ର ଇଂଲିଶ ପଢ଼େଇବି ଆଜି। ପିଲାମାନେ, ଆମର ଲେସନ୍ 4 ସରି, ଲେସନ୍ 3 ସରିଥିଲା ଏବଂ କନଭରସେସନ୍ 1, କନଭରସେସନ୍ 2 ସରିଥିଲା। ଆଜି ଆମେ ପଢ଼ିବା lesson 4, use of what, who and where. କ'ଣ ପଢ଼ିବା ନା use what, who and where. Page 20 ଆଉ 21। ଆଗ ରିଡିଂ କରିଦେବା। What is this? This is a cow. What is that? That is a pen. What are these? These are dusters. Who is this? This is my brother. Who is she? She is my mother. Who is he? He is a farmer. Where is the cat? The cat is under the chair. Where is your father? My father is in our garden. Where is the goat? The goat is in the field. ତ ପିଲାମାନେ, ଆକୁ ଆମେ ରିଡିଂ କରିଦେଲେ। ତାପରେ ଆମେ କିଛିଟା ଡିଫିକଲ୍ଟ ୱାର୍ଡ ଦେଖିବା। ତାହେଲେ ଲେଖ କଠିନ ଶବ୍ଦ WHAT, what. What ମାନେ କଣ। WHO, who, who ମାନେ କିଏ। WHERE, where, where ମାନେ କେଉଁଠାରେ। Where ମାନେ କେଉଁଠାରେ। This ମାନେ ଏହା, that ମାନେ ତାହା। This ମାନେ ହେଲା ଏହା, THAT, that ମାନେ ହେଲା ତାହା। These ହେଲା ଏଗୁଡ଼ିକ, those ହେଲା ସେଗୁଡ଼ିକ। ଦେଖ ପିଲାମାନେ, this ଟା କୋଉଠି ଲାଗେ? ଯୋଉଟା ପାଖରେ ଥିବ ସେଠି this, ଯୋଉଟା ଦୂରରେ ଥିବ ସେଠି that. ସେମିତି ଆର ପ୍ଲୁରାଲ ହେଇଗଲେ, this ର ପ୍ଲୁରାଲ ହେଇଗଲେ ହେଇଯିବ these, ଆଉ that ର ପ୍ଲୁରାଲ ହେଇଗଲେ ହେଇଯିବ କଣ ନା those. ଜାଣିଗଲେ? ଡଷ୍ଟର ମାନେ ଆମେ ଯୋଉଟାରେ ଆମେ ବ୍ଲାକ୍ ବୋର୍ଡକୁ ଲିଭଉ, ତାକୁ ଡଷ୍ଟର କୁହାଯାଏ। ବ୍ରଦର ମାନେ ଭାଇ, ମାଇ ମାନେ ମୋର, ମାଇ ମାନେ ମୋର, ମାଇ ମାନେ ମୋର। ବୁଝିପାରିଲେ? ଏତିକି ସମସ୍ତେ ଲେଖିଦେଲେ? ଲିଭେଇଦେବି, ଲିଭେଇଦେବି। ପିଲାମାନେ, ତୁମକୁ ସ୍ୱଳ୍ପ ଭିଡିଓ ମାଧ୍ୟମରେ ଆମେ କିଛି କିଛି ପାଠ ଦେଇ ଦଉଛୁ, ଆଉ ବାକି ଆମେ ତୁମକୁ ଟେକ୍ସଟ ମଧ୍ୟ ଦଉଛୁ। ଯେହେତୁ ଆମେ ବେଶୀ ବ୍ଲାକବୋର୍ଡରେ ଆମେ କରିପାରୁନୁ ଆଲୋଚନା କରିକିରି, ତମକୁ ଆମେ ଟେକ୍ସଟ ଦଉଛୁ। ତୁମେ ସେଇଟାକୁ ଘରେ ସମସ୍ତେ ଟେକ୍ସଟଟାକୁ ଦେଖିକି ଖାତାରେ କର। ତାପରେ ପିଲାମାନେ ଆସିଲା she, SHE, she ମାନେ ସେ। ଏଇଟା କୋଉଠି ବସେ ନା ଯୋଉଠି ଝିଅ ପିଲାଙ୍କ ନାଁ ଥିବ। ଏଇଟା ସ୍ତ୍ରୀଲିଙ୍ଗ ପାଖରେ ବସେ। କୋଉଠି ବସେ ନା ସ୍ତ୍ରୀଲିଙ୍ଗ ପାଖରେ ବସେ। ବୁଝିପାରିଲେ? ତାପରେ HE, he, he ମାନେ ମଧ୍ୟ ସେ। ଇଏ କୋଉଠି ବସେ? ପୁଲ୍ଲିଙ୍ଗ ପାଖରେ ବସେ। ଯୋଉଠି ପୁଅ ପିଲା ଥିବେ, ଇଏ ପୁଲ୍ଲିଙ୍ଗ ପାଖରେ ବସେ, ହି ଆଉ ସି। ତାପରେ ପିଲାମାନେ ଅଣ୍ଡର, ଅଣ୍ଡର ମାନେ ତଳେ। ଆୱାର ମାନେ ଆମର। ଦେଖ ପିଲାମାନେ, ମୁଁ ତୁମକୁ ଆଗରୁ କିଛିଟା ଡିଫିକଲ୍ଟ ୱାର୍ଡ ଲେଖେଇଦେଲି, ଆଉ ବାକି ତମକୁ ଟେକ୍ସଟ ଯିବ, ତମେ ସେଟାକୁ ଲେଖିବ। ତ ପିଲାମାନେ, ମୁଁ ଆକୁ ଲିଭେଇଦେଲି। ଆପରେ ମୁଁ ତମ ସହିତ କଣ ଲେଖେଇବି ନା ଟ୍ରାନ୍ସଲେଟ ଇନଟୁ ଓଡ଼ିଆ। ଏଇ ଯୋଉ ବାକ୍ୟ ଗୁଡ଼ିକ ଅଛି, ଆକୁ ଆମେ କେମିତି ଟ୍ରାନ୍ସଲେଟ ଇନଟୁ ଓଡ଼ିଆ କରିବା? ତାହେଲେ ଲେଖ। ଦେଖ, ମୁଁ ଲେଖିଲି "What is this?" ଆଉ "This is a cow." What is this ରେ କଣ ଲେଖିବ ନା ଏହା କଣ ଅଟେ। ଏହା କଣ ଅଟେ, କ୍ୱେଶ୍ଚିନ୍ ମାର୍କ। ଯୋଉଠି ପ୍ରଶ୍ନ ଆସିବ ସେଠି କ୍ୱେଶ୍ଚିନ୍ ମାର୍କ ଦବ, ଯୋଉଠି ଉତ୍ତର ଥିବ ସେଠି ଫୁଲ ଷ୍ଟପ୍ ଦିଆହେଇଛି, ଆଉ ତମେ ଓଡ଼ିଆରେ ତାକୁ ପୂର୍ଣ୍ଣଚ୍ଛେଦ ଦବ। This is a cow, ଏହା କଣ ହବ? This is a cow ହେଲେ କଣ ହବ ନା ଏହା ଗୋଟିଏ ଗାଈ ଅଟେ। ଏହା ଗୋଟିଏ ସେମିତି ଏଇଟା ହବ କଣ ନା ତାହା କଣ ଅଟେ? ତାହା ଗୋଟିଏ କଲମ। 5 number, what are these? What are these? କଣ ହବ ସେଟା? ଏଗୁଡ଼ିକ କଣ ଅଟେ? ସରିଗଲା ପିଲାମାନେ, 5 ନମ୍ବର ଯାଏଁ ସମସ୍ତେ ଲେଖିଦେଲେ। ମୁଁ ଉପର 1 ନମ୍ବର ଲିଭେଇବି। 1 2 ସମସ୍ତେ ଲେଖି ସାରିଲେଣି, ମୁଁ ଲିଭେଇଦେବି। 5 ନମ୍ବର ଗଲା। 6 ନମ୍ବର ସେଠି ଦେଇଥିଲା କଣ ନା what are these? ତ ଦେଲା these are dusters. These are dusters. ଏଗୁଡ଼ିକ କଣ ନା ଡଷ୍ଟର ଅଟେ। ତାହେଲେ ଆମେ ଲେଖିବା କଣ ନା ଏଗୁଡ଼ିକ ଡଷ୍ଟର ଅଟେ। କଣ ନା କଳା ପଟା ପୋଛା ଅଟେ। ଏଗୁଡ଼ିକ ଡଷ୍ଟର ଅଟେ ଲେଖିଦେଲେ। ତାପରେ ଅଛି who is this? 7 ନମ୍ବରରେ ଅଛି କଣ ନା who is this? ସେ ଦେଇଛି who is this? ଇଏ କିଏ? ଇଏ କିଏ? ଆନ୍ସର କଣ ହବ ନା this is my brother. ଇଏ ହଉଛି ମୋର ଭାଇ। This is my brother. ଇଏ ମୋର ଭାଇ ଅଟେ। ଦେଖ ପିଲାମାନେ, ମୁଁ ଲେଖିଦେଲି, ସମସ୍ତେ ଲେଖିଦବା। ଲେଖିଦେଲେ? ମୁଁ ତମର ପେଜ 20ଟା ଲେଖିଦେଲି। 21ଟା ତମର ତମେ ନିଜେ କରିବ ଏବଂ ମୁଁ ମଧ୍ୟ ତମକୁ ଟେକ୍ସଟ କିଛି ଦେଇଦେବି। ତ ପିଲାମାନେ, ମୁଁ ଲିଭେଇଲି। ସମସ୍ତେ ଲେସନ 4 ପେଜ 20 ଆଉ 21 ରିଡିଂ କରିବ ଆଉ ଯାହା CW ଲେଖାଗଲା ତାକୁ ଲେଖିବ। ତୁମକୁ ଏଇ CW ଟା ଟେକ୍ସଟ ମଧ୍ୟ ଦିଆଯାଉଛି। ଯେହେତୁ ଭିଡିଓ ଟିକେ ପ୍ଲେ ହଉନି କି କଟି ଯାଉଛି, ତେଣୁକରି ଟେକ୍ସଟ ଯାହା ଦିଆଯାଉଛି ସେଇ ପାଠକୁ ତୁମେ ଖାତାରେ ଲେଖିବ। SW କଣ ନା SW ଲେଖ ଲେସନ 4 ର। ଦେଖ, CW ଯାହା ତମକୁ ପଢାଗଲା ତାକୁ ତମେ ଲେଖିବ, ଟେକ୍ସଟ ମଧ୍ୟ ତମକୁ ଦିଆଯିବ ଆଉ ଲେସନ 4 କୁ ପଢିକିଣି ମନେ ରଖିବ ପେଜ 20 ଆଉ 21। ତ ପିଲାମାନେ, ମୁଁ ରହୁଛି, ନେକ୍ସଟ କ୍ଲାସରେ ଦେଖା ହବ। Thank you.